ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇକି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଖଳନାୟକ ଜଣେ ନା ଅନେକ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଯେଉଁ ପ୍ରକାର କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଆଗକୁ ଆଗକୁ ବଢୁଛି, ସେଇଥିରୁ ଜଣାପଡୁଛି କି ଯେଉଁ କାଗଜ ଟୁକୁଡ଼ା ମିଳିବା କଥା ବା ଯେଉଁ ପାଇଖାନା ଟାଙ୍କିକୁ ବା ସେଫ୍ଟି ଟ୍ୟାଙ୍କକୁ ଭଙ୍ଗାଯିବା ଘଟଣା, ସେଥିରୁ କାଗଜ ଟୁକୁଡ଼ା ମିଳିବା ଘଟଣା ଏବଂ ଇଏ ପୁରା ଏପର୍ଯ୍ୟନ୍ତ ବି ଆମେ କହିବା ରିମାଣ୍ଡ ବି ଚାଲିଛି। ଅନ୍ୟପଟେ ଯଦି ଆମେ କହିବା ଗୋପାଳଙ୍କର, କିନ୍ତୁ ତାରି ଭିତରେ କିଛି ସଠିକ ତଥ୍ୟ ଆସିବା ସମ୍ଭବପର ହେଉନାହିଁ। ତେଣୁ ପ୍ରଶ୍ନ ଅନେକ ଆସିବା ସ୍ୱାଭାବିକ କଥା ଯେ ଖଳନାୟକ ଜଣେ ନା ଆହୁରି ଅନେକ ଅଛନ୍ତି। ପକେଟରେ ଥିଲା ଷଡ଼ଯନ୍ତ୍ରର କାହାଣୀ, ଇଏ ସମ୍ଭବପର କେତେ? ତାଙ୍କ ପକେଟରେ ପୁରା କାଗଜ ରହିଥିଲା ଏବଂ ତା ସହିତ ଫୋରେନ୍ସିକ୍ ଲ୍ୟାବକୁ ମଧ୍ୟ ଭିସେରାକୁ ପଠାଇ ଦିଆଯାଇଛି, ସେ ରିପୋର୍ଟକୁ ବି ଅପେକ୍ଷା କରାଯିବ ଏବଂ ଆଉ ଗୋଟିଏ ଗୁଳି ମଧ୍ୟ ମିଳିଛି। ଇଏ ସବୁକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଗୋପାଳଙ୍କ ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ପଚରା ଉଚୁରା, ତାଙ୍କଠାରୁ ବି ଅଧିକ ତଥ୍ୟ କାଢ଼ିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ବଡ଼ କଥା ହେଉଛି ଯେଉଁ ପ୍ରକାର ଗୋଟେ ଷ୍ଟୋରି କୁହାଯାଉଛି ବା କାହାଣୀ କୁହାଯାଉଛି, ଯାହା ଗୋପାଳ କହୁଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, ସେଥିରେ ସତ୍ୟତା କେତେ ରହିଛି? ସେଫ୍ଟି ଟ୍ୟାଙ୍କରେ ଯେଉଁ ପ୍ରକାର ଲାଟ୍ରିନରେ ସେ ଫ୍ଲଶ କରିଥିଲେ ଏବଂ ବର୍ତ୍ତମାନ ସେ କାଗଜ ଟୁକୁଡ଼ାକୁ ଏକାଠି କରାଯାଉଛି, ସେଥିରୁ କିଛି କଥା କାଢ଼ିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନ୍ୟପଟେ ଜେରାର ବି ରହିଛି ସ୍ଥିତି ବର୍ତ୍ତମାନ ରହିଛି। ଆଉ ଜେରାରେ କ'ଣ କ'ଣ ସ୍ୱୀକାର କରୁଛନ୍ତି ଗୋପାଳ, ତା ଉପରେ ବି ନଜର।
କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପଛରେ ଜଣେ ଖଳନାୟକ ନା ଅନେକ? କାରଣ ଗୁଳି ପଛରେ ଗୋଟିଏ ବ୍ରେନ୍ ନା ଅଧିକ ଲୋକଙ୍କ ଦ୍ୱାରା ପ୍ରସ୍ତୁତ ବ୍ଲୁପ୍ରିଣ୍ଟ କରାଯାଇଛି? ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ଉଭାରି ଆସୁଛି। ଏହି ପ୍ରଶ୍ନ ହିଁ ଏବେ ସବୁଠୁ ଅଧିକ ଘାରିଛି। ସନ୍ଦେହରେ ଆଙ୍ଗୁଳି ଯୁଆଡ଼େ ଯାଉଛି, ତଦନ୍ତର ନଜର ସେହି ଆଡ଼କୁ ହିଁ ଯାଉଛି। ହତ୍ୟା ଦିନର ଘଟଣାକୁ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଘଟଣା ଦିନ ଗାନ୍ଧୀ ଛକ ନିକଟରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଥିଲା, ଠିକ୍ ତାହାରି ସମ୍ମୁଖରେ ହିଁ ସାଧାରଣ ସଭା ଥିଲା। ତେବେ କାର୍ଯ୍ୟକ୍ରମ ସ୍ଥଳଠାରୁ 50 ମିଟର ଦୂରରେ କାହିଁକି ମନ୍ତ୍ରୀଙ୍କ କାର ଅଟକି ରହିଲା? ଗୁଳି ମାରିବା ପାଇଁ ଏହି ସ୍ଥାନକୁ ଚୟନ କରାଯାଇଥିଲା କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ମନ୍ତ୍ରୀଙ୍କ ସହ ଥିବା PSO ମଧ୍ୟ ଅଚାନକ କିଛି ବୁଝିପାରିନଥିଲେ, କିନ୍ତୁ ଭିଜୁଆଲରେ ଦେଖିବାକୁ ମିଳୁଛି ଯେ ଗୋପାଳକୁ ସେ କାବୁ କରିବା ପାଇଁ ତତ୍ପରତା ଦେଖାଇ ନଥିଲେ। ଇଏ ସବୁଠୁ ବଡ଼ ପ୍ରଶ୍ନ, କାରଣ ପ୍ରଶ୍ନ ଉଠୁଛି ଯେ କାର ପାଖରେ IIC ଥିବାବେଳେ ଜଣେ SI କିଭଳି ମନ୍ତ୍ରୀଙ୍କ ପାଖକୁ ଗଲେ? ଏ ଭିତରେ ନବ ଦାସ ହତ୍ୟାକାଣ୍ଡରେ ବ୍ୟବହୃତ ଗୁଳିକୁ ଉଦ୍ଧାର କରାଯାଇଛି। କ୍ରାଇମବ୍ରାଞ୍ଚ ଅଧିକାରୀ ବଡ଼ମାଲ ଥାନାରେ ତଦନ୍ତ ବେଳେ ଗାଡ଼ିର ସିଟ୍ ତଳୁ ଗୁଳି ବାହାର କରିଛନ୍ତି। 3D scanner ସହାୟତାରେ ଗୁଳି ଖୋଜା ଚାଲିଛି। ବ୍ୟବହାର ହୋଇଥିବା ଗୁଳି ଜବତ ହୋଇଥିବା ବେଳେ ବନ୍ଧୁକ ଧରିଥିବା ଯୁବକ ଜଣକ କିଏ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସକୁ ଜେରା କରି ପ୍ରମାଣ ଯୋଗାଡ଼ରେ ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟା କରିବା ପୂର୍ବରୁ ଗୋପାଳ ଦାସ ଲେଖିଥିବା ଏକ ହାତଲେଖା ଚିଠିର ଅଂଶକୁ ଝାରସୁଗୁଡ଼ା ବିମାନବନ୍ଦର ଥାନାର ସେଫ୍ଟି ଟ୍ୟାଙ୍କରୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହି କାଗଜ ଟୁକୁଡ଼ାରୁ ଚିଠିରେ କ'ଣ ଲେଖାଥିଲା, ଏହା ଗୋପାଳଙ୍କ ହାତ ଲେଖା କି ନୁହେଁ ତାହା ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାର ହୋଇଥିବା ଚିଠିର କାଗଜ ଟୁକୁଡ଼ାକୁ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି। ଏପଟେ ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଫରେନ୍ସିକ୍ ଏକ୍ସପର୍ଟ ଗୋପାଳ ଦାସଙ୍କ ପ୍ରେସ୍ ଏକ୍ସପ୍ରେସନରୁ ଅନେକ କିଛି ଜାଣିପାରିବେ। ମନ୍ତ୍ରୀଙ୍କୁ ହତ୍ୟା ପାଇଁ ସେ ନିଜେ ଚିନ୍ତା କରିଥିଲେ ନା କାହା ପ୍ରରୋଚନାରେ ହତ୍ୟା କରିଥିଲେ, ତାହା ଜାଣିବା ପାଇଁ ଏକ୍ସପର୍ଟମାନେ ନିହାତି ଭାବରେ ଚେଷ୍ଟା କରିବେ। ଏପଟେ ବ୍ରହ୍ମପୁରରେ ଗୋପାଳ ଦାସଙ୍କ 30 ଜଣ ସମ୍ପର୍କୀୟ ଏବଂ ସାଙ୍ଗସାଥୀଙ୍କୁ ଜେରା କରିଛି ପୋଲିସ। ଗୋପାଳଙ୍କ ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ଏସବୁ ଭିତରେ ଜେରା କରାଯାଉଛି, କିନ୍ତୁ ଅପରପକ୍ଷରେ ଏ ଘଟଣାକୁ ନେଇ କିଏ ଖଳନାୟକ, ଏ ଖଳନାୟକ କେବଳ ଗୋପାଳ ଦାସ ନା ଆ ପଛରେ ଅନେକ ହାତ ରହିଛି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଯେଉଁଭଳି ଢଙ୍ଗରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ବର୍ତ୍ତମାନ ସମୟରେ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ପ୍ରଥମେ ଏହି ଘଟଣାରେ ଅପଡେଟ୍ କ'ଣ ଅଛି ଜାଣିବୁ, ତାପରେ ଆଲୋଚନା ଆଗକୁ ବଢ଼ାଇବୁ।
ନଳିନୀ, ନବ ଦାସ ହତ୍ୟାକାଣ୍ଡର ଆଜି ଷଷ୍ଠ ଦିନରେ ପହଞ୍ଚିଛି। 5 ଦିନ ବିତି ସାରିଲାଣି। ଏହାରି ଭିତରେ ତାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ରିମାଣ୍ଡ 4 ଦିନ ମଧ୍ୟରୁ 2 ଦିନ ସରିସାରିଲାଣି, ଆଜି ହେଉଛି ତୃତୀୟ ଦିନ। ତେଣୁ ଗତ 2 ଦିନ ଧରି ଯାହା ବି ତାକୁ ପଚରାଉଚରା କରାଯାଇଥିଲା, ଆଉ ସେ ପଚରାଉଚରା ସମୟରେ, ଜେରା ସମୟରେ ଯାହା ତଥ୍ୟ ଓଗାଳିଥିଲା ଯେ ସେ ତାର ହାତ ଲେଖା ଚିଠି କଥା ଯେଉଁ କୁହାଯାଉଛି, ହାତ ଲେଖା ଚିଠି ତା ପକେଟରେ ଥିଲା ଏବଂ ସେ ପକେଟରେ ଥାଇ ସେ ଯେତେବେଳେ ବିମାନ ବନ୍ଦର ଥାନାରେ କିଛି ସମୟ ତାକୁ ରଖାଯାଇଥିଲା, ସେତିକି ବେଳେ ସେ ପରିସ୍ରା କରିବା ବାହାନାରେ ଲାଟ୍ରିନ୍ ପ୍ୟାନ୍ରେ ପକାଇ ଫ୍ଲସ୍ ମାରି ଦେଇଥିଲା, ଯାହାଫଳରେ ତା ସେଫ୍ଟି ଟ୍ୟାଙ୍କକୁ ପଳାଇଥିଲା। ଗତ 2 ଦିନ ଧରି ସେଫ୍ଟି ଟ୍ୟାଙ୍କକୁ ସଫା କରିବା ପାଇଁ ଲାଗିଥିଲା। ସଫା କରିବା ଯାହା କାର୍ଯ୍ୟ ଗତକାଲି ରାତି 10ଟା ପରେ ତାହା ସରିଛି। ସଫା କରିବା ସମୟ ଅବଧି ମଧ୍ୟରେ ପ୍ରାୟ 30 ଖଣ୍ଡ ଛୋଟ ଛୋଟ କାଗଜ ପିସ୍ ସେଥିରୁ ଉଦ୍ଧାର କରାଯାଇ ପାରିଥିଲା, ଯାହା ଆମେ ଭିଜୁଆଲ୍ସରେ ମଧ୍ୟ ଗତକାଲି ଆମେ ଲାଇଭ୍ରେ ଦେଖାଇଥିଲୁ। ସେଇ ଛୋଟ ଛୋଟ କାଗଜ ଟୁକୁଡ଼ାକୁ ତାକୁ ସାଇତି ରଖିବାର ପ୍ରୟାସ କରାଯାଇଥିଲା, କିଭଳି ଭାବରେ ତାକୁ ଶୁଖାଯିବ ସେଥିପାଇଁ ହ୍ୱାଇଟ୍ ପେପର ଉପରେ ତାକୁ ପେଷ୍ଟ କରାଯାଇ ତାକୁ ଶୁଖାଯାଇଥିଲା। ବର୍ତ୍ତମାନ ସେ କାଗଜକୁ ସାଇଣ୍ଟିଫିକ୍ ଲ୍ୟାବୋରେଟୋରୀକୁ ଯିବ। ସାଇଣ୍ଟିଫିକ୍ ଲ୍ୟାବୋରେଟୋରୀର ଯାହା SFSL ଟିମ୍ର ମେମ୍ବର୍ସ ମଧ୍ୟ ଆଜି ଝାରସୁଗୁଡ଼ାରେ ପହଞ୍ଚିବାର ସମ୍ଭାବନା ଅଛି। ତ ସେମାନେ ତାକୁ ତନ୍ନ ତନ୍ନ କରି ତାକୁ ତନଖି କରିବେ, ତାର ଯେଉଁ ସାଇଣ୍ଟିଫିକ୍ ୱେରେ ତାକୁ ଯୋଡ଼ିବାର ପ୍ରୟାସ କରିବେ, କ'ଣ ଲେଖା ଅଛି ତାକୁ ସେଥିରୁ ସେମାନେ ଅନୁମାନ କରିପାରିବେ ବା ଜାଣିପାରିବେ। ଯାହା ସାଇଣ୍ଟିଫିକ୍ ନିୟମ ଅନୁସାରେ ଯେଭଳି କରାଯାଏ ସେଇଭଳି ହିଁ କରାଯିବ ବୋଲିକିରି କୁହାଯାଇଛି। ଆପଣ ଅପଡେଟ୍ କଥା ଯଦି କହୁଛନ୍ତି ତାହେଲେ ଏ ଘଟଣାକ୍ରମର ଅପଡେଟ୍ ଏଇଆ ଯେ ଆଜି କୌଣସି ବି ମୁହୂର୍ତ୍ତରେ ସିନ୍ ରିକ୍ରିଏସନ୍ କରାଯାଇପାରେ, କିଭଳି ଭାବରେ ଏ କାଣ୍ଡ ଭିଆଇଥିଲା ଗୋପାଳ ଦାସ। ତେଣୁ ଯେଉଁ ଜେରା ଚାଲିଛି ଗତ 2 ଦିନ ଧରି, ଜେରା ସମୟର ବିଶେଷ ତଥ୍ୟ ଯାହା ଆମକୁ ଇଣ୍ଟରନାଲ ସୋର୍ସେସରୁ ଯେଉଁ ଖବର ଆସୁଛି, ଯଦିଓ ଆଧିକାରିକ ସୂତ୍ରରୁ କୌଣସି ଖବର ନାହିଁ, ଯେ ଜେରା ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବା ଜଣାପଡ଼ୁଛି।
ହୁଁ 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 ହୁଁ
ସେ ଯାହା ବି କହିଛି ଗତ 2 ଦିନ ଧରି ଜେରା ସମୟରେ, ସେ କଥା ଯେଉଁ ହାତ ଲେଖା ଚିଠି ପ୍ରସଙ୍ଗରେ ସେ କହିଛି ଯେ ମୁଁ ହାତ ଲେଖା ଚିଠି ଏଇଥିପାଇଁ ଲେଖିଥିଲି ଯେ କାଳେ ଯଦି ମୁଁ ତାକୁ ନବ ଦାସ ଭଳି ଜଣେ ବରିଷ୍ଠ ନେତାଙ୍କୁ ମୁଁ ହତ୍ୟା କରୁଛି, ମୋତେ ତାଙ୍କ କର୍ମୀ ମାରିଦେବେ, ନଚେତ୍ ପୋଲିସ ଏନକାଉଣ୍ଟର କରି ମାରିଦେବ।
ହୁଁ ହୁଁ ହୁଁ
ତେଣୁ ମୋ ପରିବାର ଲୋକ ମଧ୍ୟ ଜାଣିପାରିବେ ନାହିଁ ମୃତ୍ୟୁର କାରଣ, ହତ୍ୟାର କାରଣ କ'ଣ ଆଉ ମୋ ମୃତ୍ୟୁର କାରଣ କ'ଣ।
ହୁଁ
ତେଣୁକରି ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ମୋ ପକେଟରେ ତାହା ଲେଖି ରଖିଥିଲି ଯେ ମୁଁ ଏଇ କାରଣ ପାଇଁ ମୁଁ ତାକୁ ହତ୍ୟା କରିବା ପାଇଁ ଯାଇଛି ବା ହତ୍ୟା କରିଛି।
ବିଲକୁଲ
ତେଣୁ ନିଶ୍ଚିତ ଭାବରେ ହତ୍ୟାର କାରଣ କ'ଣ?
ବିଲକୁଲ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ସମୟରେ ଏଇ କଥା ତାଙ୍କ ମୁଣ୍ଡକୁ ଆସିଥିଲା ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି, ଏବଂ ଇଏ ସେ ସମୟରେ ଗୋଟେ ସ୍ୱାଭାବିକ ଚିନ୍ତାଧାରା ଆମେ କହିପାରିବା, କାହିଁକିନା ଯଦି ସିଏ ମନ୍ତ୍ରୀଙ୍କ ଉପରକୁ ଗୁଳି ଚାଳନା କରୁଛନ୍ତି ତାହେଲେ ତାଙ୍କ ଉପରେ ପାଲଟା ମଧ୍ୟ ତାଙ୍କ ଉପରକୁ ଗୁଳି ଚଳାଯାଇପାରେ ବା କିଛି ବି ଘଟଣା ତାଙ୍କ ସହିତ ଘଟିଥାଇ ପାରିଥାନ୍ତା। ସେଥିପାଇଁ ସେ କାଗଜକୁ ଲେଖିଥିଲେ। କିନ୍ତୁ ସମାନ ପ୍ରଶ୍ନ ଏବଂ ବଡ଼ ପ୍ରଶ୍ନ ଯାହା ବର୍ତ୍ତମାନ ସବୁ ସ୍ଥାନରେ ଚର୍ଚ୍ଚା ହେଉଛି, ସେ କେତେବେଳେ ଏଇ ଚିଠିକୁ ଲେଖିଲେ? 6 ଘଣ୍ଟା ଯେଉଁ ତାଙ୍କୁ ରଖାଗଲା ଝାରସୁଗୁଡ଼ା ବିମାନ ବନ୍ଦର ଥାନାରେ, ଯଦି ସେ ସମୟରେ ସେ ଚିଠି ଲେଖିପାରିଲେ ତାହେଲେ ତାଙ୍କୁ ସେ ସମୟରେ କେହି ଦେଖିଲେନି କେମିତି, ଏବଂ କାହିଁକି ତାଙ୍କୁ ଭଲ ଭାବରେ ତାଙ୍କ ପକେଟ ଇତ୍ୟାଦିକୁ ଯାଞ୍ଚ କରାଗଲା ନାହିଁ? ଏ ଚିଠି ହୁଏତ ଠିକ୍ ଭାବରେ ମିଳିପାରିଥାନ୍ତା ଏବଂ ଅନେକ କିଛି ସୁରାଗ ଇନଭେଷ୍ଟିଗେଟିଂ ଟିମ୍ ହାତରେ ଲାଗିପାରିଥାନ୍ତା। ସୁରଜିତ ପଣ୍ଡା ରହୁଛନ୍ତି ଆମ ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଅପଡେଟ୍ ଦିଅନ୍ତୁ କି ଯେଉଁ ଗୋପାଳଙ୍କର ସମ୍ପର୍କୀୟମାନେ ରହିଛନ୍ତି ତାଙ୍କୁ ପଚରାଉଚରା କରାଯିବାର ରହିଛି କାର୍ଯ୍ୟକ୍ରମ, ଆଉ କ'ଣ ସୂଚନା ରହୁଛି ବର୍ତ୍ତମାନ ସେ ନେଇକି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ରାଜ୍ୟରେ ସବୁଠୁ ହଟ୍ ନ୍ୟୁଜ୍ ପାଲଟିଥିବା ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କିଭଳି ଭାବେ ଜଣେ ପୋଲିସ କର୍ମଚାରୀ ଯିଏକି ଡିସମିସ୍ ହେଇଛନ୍ତି, ଚାକିରିରୁ ମଧ୍ୟ ତାଙ୍କୁ ବିଦା କରାଯାଇଛି, ଗୋପାଳ ଦାସ କିଭଳି ଭାବେ ସେ ହତ୍ୟାକାଣ୍ଡ ହେଲା, ଏ ଘଟଣାର ଲିଙ୍କ ଯେତେବେଳେ ବ୍ରହ୍ମପୁରରେ ଆସିଲା ସେତେବେଳେ 2 ଦିନ ଧରି କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କଲା ଏବଂ ଯେଉଁ ଲିଙ୍କରେ ସବୁ ଆସିଥିଲେ ସମସ୍ତଙ୍କୁ ସେ ତଦନ୍ତ ପରିସରଭୁକ୍ତ କରିଛନ୍ତି। ପରିବାର କଥା କୁହନ୍ତୁ, ସମ୍ପର୍କୀୟ କଥା କୁହନ୍ତୁ, ଅଞ୍ଚଳବାସୀ କଥା କୁହନ୍ତୁ କିମ୍ବା ସାଙ୍ଗସାଥି କଥା କୁହନ୍ତୁ ଏବଂ ତାଙ୍କୁ ଯିଏ ଚିକିତ୍ସା କରୁଥିଲା ଡାକ୍ତର କଥା କୁହନ୍ତୁ, ଏଭଳି ଭାବେ ପାଖାପାଖି 30 ଜଣଙ୍କୁ କ୍ରାଇମବ୍ରାଞ୍ଚ ଏ ନେଇକି ତଦନ୍ତ କରିଥିବା ଯାହାକି ଆମ ପାଖରେ ସୂଚନା ରହିଛି। ତ ସବୁଠୁ ବଡ଼ କଥା ଅଛି, ଏଇ ଯେଉଁ 30 ଜଣ ପାଖାପାଖି ଯେଉଁ ତଦନ୍ତ କରିଛନ୍ତି, ତନ୍ମଧ୍ୟରୁ ଯିଏକି ତାଙ୍କର ଗୋପାଳଙ୍କର ଯିଏ ସାଙ୍ଗ ଥିଲେ ପ୍ରଦୀପ ବେହେରା ଆମ ଗହଣରେ ଅଛନ୍ତି, ସିଧାସଳଖ ଯିଏ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଗୋପାଳ ଦାସ ଜଣେ ପୋଲିସ କର୍ମଚାରୀ ଥିଲେ ଏବଂ ମନ୍ତ୍ରୀଙ୍କ ପୂର୍ବତନ ମନ୍ତ୍ରୀଙ୍କୁ ମଧ୍ୟ ସେ ଗୁଳି କରିଥିଲେ, ତ ଏ କଥା ଯେତେବେଳେ ହେଉଛି କ୍ରାଇମବ୍ରାଞ୍ଚ ମଧ୍ୟ ଆପଣଙ୍କୁ ତଦନ୍ତ କରୁଛନ୍ତି, ତ ତଦନ୍ତ ପରିସରଭୁକ୍ତ ଥିଲେ, ପ୍ରକୃତରେ କେଉଁ ଉପରେ ତଦନ୍ତ କରୁଥିଲେ ଏବଂ କ'ଣ କହିବେ?
ମୋତେ ପଚାରିଥିଲେ, ମୋତେ ଡାକିଥିଲେ ଆମର PWIକୁ। ଦୁଇ ଜଣ ଅଧିକାରୀ ଥିଲେ ସେମାନଙ୍କର, ଜଣେ DSP ର୍ୟାଙ୍କର ଆଉ ଜଣଙ୍କର କ'ଣ ପରିଚୟ ମୁଁ ଜାଣିନି। ସେମାନେ ଡାକିଲେ, ଅତି ଶାନ୍ତର ଏବଂ ଭଦ୍ର ରୂପେ ସେମାନେ ମୋତେ ପଚରା ଉଚରା କଲେ। ସେମାନେ ପଚାରିଲେ, ଆପଣ କେଉଁ ମସିହାରେ 10th pass କରିଥିଲେ ଏବଂ ତାପରେ ଆପଣ କେମିତି ଗୋପାଳ ଦାସ ସହିତ ସମ୍ପର୍କ କ'ଣ? ମୁଁ କହିଲି 85 ମସିହାରେ ମୁଁ 10th pass କଲି। ତାପରେ ଗୋପାଳ ମୁଁ ଦୁଇ ଜଣ ଯାକ ଖଲିକୋଟ କଲେଜରେ +2 ଆର୍ଟ୍ସ ପଢ଼ୁଥିଲୁ ଏବଂ ସେ ସମୟରେ ଗୋପାଳର ଆପଣଙ୍କର ସେକ୍ସନର ଥିଲେ କି? ମୁଁ ହଁ କଲି। ତାପରେ ସେମାନେ ପଚାରିଲେ ସେ ସମୟରେ ଗୋପାଳର ଉଦ୍ଦେଶ୍ୟ କ'ଣ ଥିଲା? ମୁଁ କହିଲି ସେ ସମୟରେ ଗୋପାଳ ଜଣେ ନ୍ୟାସନାଲ୍ ଲେଭେଲ୍ ସ୍ପୋର୍ଟସମ୍ୟାନ୍ ହେବାକୁ ତାର ଉଦ୍ଦେଶ୍ୟ ଥିଲା। ସେ ସବୁବେଳେ ଗ୍ରାଉଣ୍ଡରେ ସମୟ ବିତାଏ, ସକାଳୁଳି ଖଲିକୋଟ କଲେଜରେ, ଉପରଓଳି ବାରାକ ଷ୍ଟାଡ଼ିୟମରେ, ଏବଂ ତା ସହିତ ସେ ଜଣେ ଚାକିରି କରିବା ପାଇଁ ମଧ୍ୟ ଉତ୍ସୁକ ଥିଲା, ଗୋଟେ ବଡ଼ ଅଧିକାରୀ, ପୋଲିସର ବଡ଼ ଅଧିକାରୀ ହେବା ପାଇଁ। ଭାଗ୍ୟବଶତଃ ସେ ପାଇଛି ଏବଂ ଅତି ଶାନ୍ତ ସରଳ ସ୍ୱଭାବର ଯୁବକ ଥିଲା।
ଏବଂ ନମ୍ର ମଧ୍ୟ ଥିଲା। ଅଧିକା ସାଙ୍ଗସାଥି ନାହିଁ, ଲିମିଟେଡ୍ ଫ୍ରେଣ୍ଡସ୍, କେବଳ ସ୍ପୋର୍ଟସ୍ ହିଁ ତା ଜୀବନ ଥିଲା।
ତ ଏ କଥା ତ କହିଲେ, ଯେହେତୁ ଆପଣ ପିଲାଦିନର ସାଙ୍ଗ, ସ୍କୁଲ ସମୟର ସାଙ୍ଗ, ଯେତେବେଳେ ଚାକିରି କାଳ କଲେ, ଚାକିରି ଜୀବନ ଆରମ୍ଭ କଲେ, ସେ ସମୟଠୁ ବର୍ତ୍ତମାନ ସହିତ ତାଙ୍କର ଯେମିତି ଆପଣଙ୍କ ସହିତ ସମ୍ପର୍କ ନିଶ୍ଚିତ ରୂପେ ରହିଥିବ, ଏ ସହ କେମିତି ଦେଖୁଛନ୍ତି ଆପଣ?
ଚାକିରି ସମୟ ମାନେ ପ୍ରାୟ ବ୍ରହ୍ମପୁରରେ ଥିବା ସମୟରେ ସେ ପ୍ରାୟ ରେଗୁଲାରଲି ପ୍ରାୟ ମିଶେ, କୋର୍ଟକୁ ମୁଦଲା ଧରି ଆସେ, ସେଠି ଆମେ ଦେଖା ହଉ। ତାପରେ ଯେତେବେଳେ ASI post ପାଇଲା, ମୁଁ ଖାଇବାକୁ ମିଠା ମାଗିଥିଲି, ସେ କେତେବେଳେ ହେଲେ ଭାଇ ବସିବା ବୋଲି କହିଥିଲେ। ସେ ସେତିକି ହିଁ ସମ୍ପର୍କ। କିନ୍ତୁ ଯେତିକି ସମୟ ତାର ଡ୍ୟୁଟିରେ ଏକଦମ କର୍ତ୍ତବ୍ୟନିଷ୍ଠ ସଚୋଟ ପୋଲିସ କର୍ମଚାରୀ ସିଏ ଥିଲା।
ଏସବୁ ଭିତରେ ଯେତେ ସବୁ ଆପଣ ଜାଣିଛନ୍ତି, କେତେବେଳେ ହୁଏତ କାହା ସହିତ କିଛି ଝଗଡ଼ା ହେଇଥିଲେ ସିଏ ପ୍ରତିଶୋଧ ପରାୟଣ ପାଇଁ ହଉ ଚେଷ୍ଟା କରୁଥିଲେ ନା ଶାନ୍ତ ରହୁଥିଲେ?
ନାଇଁ, ସେ ଟାଇପ୍ ଲକ୍ଷଣ ନାହିଁ। ଆପଣ ପ୍ରତ୍ୟେକ ସ୍ପୋର୍ଟସମ୍ୟାନ୍ ପାଖରୁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଥାଏ, ସେମାନେ ସାଧାରଣତଃ ରାଗନ୍ତିନି ଆଜ୍ଞା। ଯିଏ ସ୍ପୋର୍ଟସମ୍ୟାନ୍ ଥିବ କେବେ ବି ରାଗେନି।
ତ ଏ ଘଟଣାରେ ଯେତେବେଳେ ତଦନ୍ତ କରାହେଉଛି, ଏତେ ବଡ଼ ଘଟଣା ଘଟିଲା, ଆପଣ କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଘଟଣା ବର୍ତ୍ତମାନ ତଦନ୍ତ ପରିଧିରେ ଅଛି। ତଦନ୍ତ ସରିଲେ ହିଁ ସଠିକ୍ ଦୋଷୀ ଚିହ୍ନଟ ହୋଇପାରିବ। ବର୍ତ୍ତମାନ ପ୍ରାଇମା ଫେସିକି ଧରି ବର୍ତ୍ତମାନ ଗୋପାଳକୁ ଦୋଷୀ ଚିହ୍ନଟ କରାଯାଇଛି, କିନ୍ତୁ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ସମାପ୍ତ ହେଲେ ହିଁ ପ୍ରକୃତ କଲପ୍ରିଟ୍ ଚିହ୍ନା ପଡ଼ିବ ଏବଂ କେସ୍ର ଗତି କୁଆଡ଼େ ଯାଉଛି ବିଚାରଣା ପରେ ହିଁ ଜଣାପଡ଼ିବ।
ବିଲକୁଲ ସୁରଜିତ, ଯାହା କହୁଛନ୍ତି ଗୋପାଳଙ୍କର ଯିଏ ବନ୍ଧୁ ରହିଛନ୍ତି କହୁଛନ୍ତି ଏବଂ ତାଙ୍କୁ ବି ପଚରାଉଚରା କରାଯାଇଛି ଏବଂ ଏ 30 ପାଖାପାଖି ଲିଷ୍ଟ ଯଦି ଆମେ କହିବା, ସମ୍ପର୍କୀୟ, ସାଙ୍ଗ ଏବଂ ପରିବାର ଲୋକଙ୍କୁ ମିଶିକି ଜଣେ 30 ଜଣିଆ ଗୋଟେ ଲିଷ୍ଟ ତିଆରି କରାଯାଇଛି, ସେ ଅନୁସାରେ ସମସ୍ତଙ୍କୁ ପଚରାଉଚରା କରାଯିବ। ସୁରଜିତ ଏବଂ ପ୍ରଶାନ୍ତ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ସୁରଜିତ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଉଭୟଙ୍କ ଠାରୁ ଆମେ ଅଲଗା ଅଲଗା କଥାକୁ ନେଇକରି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ରଖିଲୁ। ସୁରଜିତଙ୍କ କହିବା କଥା କି ପ୍ରକ୍ରିୟା ଚାଲିବ ଏବେ, 30 ଜଣଙ୍କର ଲିଷ୍ଟ କରାଯାଇଛି, ଯେଉଁମାନେ ଗୋପାଳଙ୍କୁ ପାଖରୁ ଜାଣିଛନ୍ତି ସେମାନଙ୍କୁ ବି ପଚରାଉଚରା କରାଯିବ, ତାଙ୍କୁ ଟ୍ରିଟମେଣ୍ଟ ଯେଉଁ ଡକ୍ଟର କରୁଥିଲେ ତାଙ୍କୁ ବି ପଚରାଉଚରା କରାଯିବ। ଅନ୍ୟପଟେ ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ କି ଆଜି ସିନ୍ ରିକ୍ରିଏସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ଯେଉଁ ଗୁଳିକୁ ଖୋଜା ଚାଲିଥିଲା ସେ ଗୁଳି ମିଳିସାରିଛି ଏବଂ ଯେଉଁ ସେଫ୍ଟି ଟ୍ୟାଙ୍କକୁ ଭଙ୍ଗା ଯାଇଥିଲା ଏବଂ ସେଫ୍ଟି ଟ୍ୟାଙ୍କରୁ ଯେଉଁ କାଗଜ ମିଳିଛି ତାକୁ ବି ଏକତ୍ରିତ କରାଯାଉଛି, ତାକୁ ବି ଲ୍ୟାବ୍ରେ ଟେଷ୍ଟ କରାଯିବ, ପ୍ରକୃତରେ ସେ ଯେଉଁ ହ୍ୟାଣ୍ଡରାଇଟିଂ ରହିଛି ତାହା ଗୋପାଳଙ୍କର କି ନାହିଁ। ଏବଂ ଅନ୍ୟପଟେ ଗୋପାଳଙ୍କୁ ଜେରା ବି ଚାଲିଛି। ତେଣୁ ଇଏ ଆହୁରି ଅନେକ ଗୁଡ଼ିଏ ଦିଗକୁ ଇଣ୍ଡିକେଟ୍ କରୁଛି ଏଠି। ଏ ସବୁକୁ ନେଇକି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ିବ ସେ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ପହଞ୍ଚାଇବୁ।